ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆତ୍ମବିଶ୍ୱାସ ବଢ଼ାଉଛି ମୋ ସ୍କୁଲର ପ୍ରେରଣା, ପିଲାଙ୍କ ସ୍ୱପ୍ନକୁ ଇନ୍ଧନ ଯୋଗାଉଛନ୍ତି ସଫଳ ବ୍ୟକ୍ତିତ୍ୱ। ଆତ୍ମବିଶ୍ୱାସ ବଢ଼ାଉଛି ମୋ ସ୍କୁଲର ଯେଉଁ ପ୍ରେରଣା ଅଛି। ତେଣୁ ଯେଉଁମାନେ ଅଛନ୍ତି ପାଠ ସହ ଜୀବନରେ କିଛିଟା କ୍ଷେତ୍ରରେ ଯେଉଁମାନେ ଉନ୍ନତି ପ୍ରଦର୍ଶନ କରିଛନ୍ତି, ଭଲ ସଫଳ ବ୍ୟକ୍ତିତ୍ୱ, ସେମାନେ ଯେଉଁ ମୋଟିଭେସନାଲ୍ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ତେଣୁ ତାହା ସ୍ୱାଗତଯୋଗ୍ୟ କଥା। ତେଣୁ ତାହାକୁ ଲକ୍ଷ୍ୟ କରି ଏଠାରେ ଏଇ ନ୍ୟୁଜ୍ଟି ଅଛି, ଆତ୍ମବିଶ୍ୱାସ ବଢ଼ାଉଛି ମୋ ସ୍କୁଲର ପ୍ରେରଣା। ନେକ୍ସଟ ନ୍ୟୁଜ୍ଟି ଦେଖିବା। ପାଚିକା ମହାସଂଘର ବିଶାଳ ସମାବେଶ, ଦିନକୁ 345 ଟଙ୍କା ପାଉଣା ଦାବି। ତେଣୁ ଏଠାରେ ତାଙ୍କର 345 ଟଙ୍କା ପାଉଣା ଦାବି କରାଯାଇଥିଲା। ତେଣୁ ପାଖାପାଖି 10,000 ସମଥିଙ୍ଗ ତାଙ୍କର ଦରମାଟି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲରେ ତାଲା, ଗଛ ମୂଳେ ବସିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ର। ତେଣୁ ଏଠାରେ ନିଶ୍ଚିତ ଭାବରେ ଶିକ୍ଷକ ବଦଳି, ଶିକ୍ଷୟିତ୍ରୀ ବଦଳି ହେଲେ ଆଉ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବ କି ଶିକ୍ଷକ ଆସିବ। ତେଣୁ ଏଠାରେ କ'ଣ ପାଇଁ ସେମାନେ ତାଲା ପକାଉଛନ୍ତି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ତେଣୁ ଏଠାରେ ଗୋଟେ କଥା ଯେ ଶିକ୍ଷକ ଅଭାବ ହେତୁ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ସ୍କୁଲରେ ଗଲା ପରେ ଆଉ କିଏ ଶିକ୍ଷକ ଆସିବ ନ ଆସିବ, ତେଣୁ ଏହାକୁ ଲକ୍ଷ୍ୟ କରି ସମସ୍ତ ଛାତ୍ର ଗ୍ରାମବାସୀ ଯେଉଁମାନେ SMC କମିଟିର ମେମ୍ବରମାନେ, ସେମାନେ ସବୁବେଳେ ଅନିଶ୍ଚିତତା ଭିତରେ ରୁହନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 57 ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ତେଣୁ ଡିଣ୍ଡିମ ପିଟା ହେଉଛି ଯେ କ'ଣ ଅଛି କ'ଣ ନାହିଁ। ପାଠପଢ଼ା ପାଇଁ ହଇରାଣ ହେଉଛନ୍ତି ଶିଶୁ, 22 କେନ୍ଦ୍ରରେ ଶୌଚାଳୟ, ପାଣି ସମସ୍ୟା, ଆନ୍ଦୋଳନକୁ ଓହ୍ଲାଇଲେ ଅଭିଭାବକ ସଂଘ। ତେଣୁ ଏଠାରେ ଦେଖନ୍ତୁ, ଆନ୍ଦୋଳନରେ ଯେଉଁ ଅଙ୍ଗନବାଡ଼ି ଅଭିଭାବକ ସଂଘ ଅଛନ୍ତି, ସେ ଆନ୍ଦୋଳନକୁ ଓହ୍ଲାଇବା ସ୍ୱାଭାବିକ କଥା। ତେଣୁ ଯେଉଁଠି ଯେତିକି ଗୃହ କରାଯାଉଛି, ସେଇଟା ଠିକ୍ ଢଙ୍ଗରେ କରାଯାଉନାହିଁ। ଏଭଳି ପରିସ୍ଥିତି ଖାଲି ପୁରୀର ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣ ଯଦି ଦେଖିବାକୁ ପଡ଼ିବ, ତାହା ମଧ୍ୟ ସବୁ ସ୍ଥାନରେ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଆସିଛି ନ୍ୟୁଜ୍ଟି ଦେଖନ୍ତୁ, Programme for half yearly examination 2023, first sitting 2/11/2023ରେ ଅଛି। First language class IX, class ଅଷ୍ଟମ, କ୍ଲାସ୍ ସପ୍ତମ ଆଉ କ୍ଲାସ୍ ଷଷ୍ଠ ଆସିଛି। ଏଥିରେ ଦେଖନ୍ତୁ, 2/11/2023ରୁ 8/11/2023 ପର୍ଯ୍ୟନ୍ତ ପରୀକ୍ଷାଟି କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education Odisha, ଚିଠି ନମ୍ବର ଅଛି 22203, 6/10/2023ରେ ଏଇ ଚିଠିଟି ଅଛି। ଟୁ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଞ୍ଜାମ, ବ୍ରହ୍ମପୁର। ଏଠାରେ ଅଛି ଦେଖନ୍ତୁ, promotion for elementary cadre teacher and headmasters in your district. ତେଣୁ ଏଠାରେ ଡାଇରେକ୍ଟରଙ୍କ ଚିଠି କାହିଁକି ଆସିଲା? ତାଙ୍କର ଅନିୟମିତତା ଲାଗି ରହିଛି ଯେ ଯେଉଁ ପ୍ରମୋସନକୁ ନେଇକି ଏଠାରେ ସ୍ପେଶାଲ ଭାବରେ DO ବ୍ରହ୍ମପୁରଙ୍କୁ ଚିଠି କରାଯାଇଛି, ଯାହାକି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଠାରେ ଦେଇଛି ଦେଖନ୍ତୁ, invite reference above the reference letter number ଏତିକି ଦେଇଛି। I am direct to implement take up promotion of teacher and headmaster to elementary cadre strictly per DE rule 1997 amendment rule 2019କୁ follow କରିବା ପାଇଁ ଏଠାରେ। ତେଣୁ ଏହାକୁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରିକି ତୁରନ୍ତ ଫଲୋ କରି ଏଠାରେ ଆପଣ ପ୍ରମୋସନ୍ ଦେବାକୁ, କ୍ୟାଡ଼ର ରୁଲ୍ ପ୍ରମୋସନ୍ ଦେବାକୁ ଏଠାରେ କୁହାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha School and Mass Education Department। ଏଠାରେ କ'ଣ ଅଛି ଦେଖିବା। 5/10/2023ରେ ଚିଠିଟି ଅଛି, 23,569 ଚିଠି ନମ୍ବର ଅଛି। ଫ୍ରମ୍ ଅଛି BS Patel OAS, Additional Secretary to Government। To କାହାକୁ ଅଛି ଦେଖନ୍ତୁ, ସଂଗ୍ରାମ କେଶରୀ ସାହୁ OAS, School Branch Regional Director, Regional Director of Education, Cuttack, verification of fake certificate। ତେଣୁ ଏଠାରେ ଦେଖନ୍ତୁ, ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନ୍ କଟକ ଅଛି, ତାଙ୍କୁ ଏଠାରେ ଦିଆଯାଇଛି ଭେରିଫିକେସନ୍ ଅଫ୍ ଫେକ୍ ସାର୍ଟିଫିକେଟ୍। ତ ଏଠି ଫେକ୍ ସାର୍ଟିଫିକେଟ୍ କ'ଣ ଦେଖିବା ଡିଟେଲ୍ସ ଭାବରେ। Invited reference to subject cited above, I am direct to forward herewith along with petition date 31/7/2023ରେ ଗୋଟେ ପିଟିସନ୍ କରାଯାଇଛି ସମରଜିତ ମହାନ୍ତି and request to look into the matter of take appropriate action per rule under intimation of the department. Further the information suggest of department. ଏଠାରେ ଦେଖନ୍ତୁ, 31/7/2023ରେ ସମରଜିତ ମହାନ୍ତି ଗୋଟେ ପିଟିସନ୍ ଆଲିଗେସନ୍ ଦେଇଛନ୍ତି। ତେଣୁ ତାହାକୁ ଲକ୍ଷ୍ୟ କରି ଏଠାରେ ତାଙ୍କୁ କୁହାଯାଇଛି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ସେ କେଉଁଠି ଫାଇଣ୍ଡ ଆଉଟ୍ କରିଛନ୍ତି ଫେକ୍ ସାର୍ଟିଫିକେଟ୍ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଷୟ ହେଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଡି ସାର୍ଟିଫିକେଟ୍ ଯାଞ୍ଚ ଅନୁଷ୍ଠାନ ନିମନ୍ତେ। ଏଠି ଗଞ୍ଜାମ ଜିଲ୍ଲାର ଜାଲ ସାର୍ଟିଫିକେଟ୍ ଦେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯାହାଦ୍ୱାରା ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବାରେ ବଞ୍ଚିତ ହେଉଛନ୍ତି। ବିଗତ ଦିନରେ କିଛି ତାଲିକା ଛାଡ଼ିଛନ୍ତି ଏବଂ କେତେ ଧରା ପଡ଼ିଛନ୍ତି। ଜାଲ ପ୍ରମାଣପତ୍ର ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବୁଗୁଡ଼ା 47 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାମରେ ଉଲ୍ଲେଖ କରିଥିବା ସେମାନଙ୍କୁ ତୁରନ୍ତ ପରିସରଭୁକ୍ତ କରାଯାଉ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବୁଗୁଡ଼ା, ସୂଚନା ତଥ୍ୟ ନମ୍ବର ହେଲା 847, ତାରିଖ 10/5/2023। 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା 269 ପୃଷ୍ଠା ସଂଲଗ୍ନ କରାଯାଇଛି। ଉପରୋକ୍ତ ଶିକ୍ଷକମାନଙ୍କର ବାହାର ରାଜ୍ୟରେ ଯେଉଁ ବିଇଡି କରିଛନ୍ତି, ସାର୍ଟିଫିକେଟ୍ ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତରେ ଯେଉଁମାନେ ସାର୍ଟିଫିକେଟ୍ ଚିହ୍ନଟ ହେବେ, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଦରମା ବାବଦରେ ପାଉଥିବା ଅର୍ଥ ସେମାନଙ୍କଠାରୁ ଆଦାୟ କରାଯାଉ। ତେଣୁ ଏଠାରେ ଯେଉଁମାନେ ବାହାର ରାଜ୍ୟରେ ବିଇଡି କରିଛନ୍ତି, ସେଠାରେ ତୁରନ୍ତ ସେମାନଙ୍କୁ ତଦନ୍ତର ଭୁକ୍ତ ନିଆଯାଉ ଆଉ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ, ଯେଉଁ ବିଇଡି ସାର୍ଟିଫିକେଟ୍ ଧାରୀ ଅଛନ୍ତି, ସେମାନଙ୍କ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉ। ଏହା ମଧ୍ୟ ଗୋଟେ ଶୁଭଙ୍କର କଥା। ଯେଉଁ ଓଡ଼ିଶାରେ ଆମର ଯେଉଁ ବିଇଡି ଅଛି, ସେଠାରେ ଯେଉଁ ବିଇଡି ଗୁଡ଼ିକ କରିଛନ୍ତି ତାହା ତ ସତ୍ୟତା, କିନ୍ତୁ ଯେଉଁମାନେ ବାହାରେ ବିଇଡି କରିଛନ୍ତି ତାହା ମଧ୍ୟ କେତେ ବହୁତ ମାତ୍ରାରେ ଫେକ୍ ବାହାରୁଛି। ତେଣୁ ଏଠାକୁ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ ଅଛି, ସ୍ୱଚ୍ଛତା ଆଣିବା ଆବଶ୍ୟକତା ଅଛି। ଯେଉଁମାନେ ଡୁପ୍ଲିକେଟ୍ କରିଛନ୍ତି, ସେମାନେ ମଧ୍ୟ ନିଜେ ଜାଣିନାହାନ୍ତି ଯେ ଡୁପ୍ଲିକେଟ୍ ହେଇଛି କି ନାହିଁ। ତେଣୁ ସେମାନେ ପଇସା ଦେଲେ, ବାହାରେ ଯାଇକରି ବିଇଡି ସାର୍ଟିଫିକେଟ୍ ଧରି ପଳେଇ ଆସିଲେ, ନା ପରୀକ୍ଷା, ନା ଟ୍ରେନିଂ, ନା କିଛି ଅଛି। ତେଣୁ ନିଶ୍ଚିତ ଭାବରେ ଏହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ଅଛି। ଏଠାରେ ସମରଜିତ ମହାନ୍ତି କରିଛନ୍ତି, ଗଜପତି ନଗର, ବ୍ରହ୍ମପୁର ଜିଲ୍ଲା, ଗଞ୍ଜାମ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, in the High Court of Odisha at Cuttack, WPC Sanjay Kumar Mahanta, petitioner DN Rath, State of Odisha and others, opposite party State Counsellor Justice Biraja Prasanna Satapathy. 6/10/2023ରେ ଅଛି ଦେଖନ୍ତୁ order. This matter is taken up through hybrid arrangement, virtual, physically mode. The request by the learned counsel for the parties. List of matter 10th October 2023. BB Satapathy. ତେଣୁ ବିବି ଶତପଥୀ ଅଛନ୍ତି। ଏଠାରେ ଦେଇଛନ୍ତି ଦେଖନ୍ତୁ, IA number 15902 of 2023, heads of international measure of director of that the further action shall be taken basing clarification issue open party number to Director of Elementary Education Odisha, 14/9 and 22/9, undertaking annexure 19 ଆଉ 22। ତେଣୁ ଏଠାରେ କେସ୍ଟି ହେଇଛି ପ୍ରମୋସନକୁ ନେଇ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଠି ଚିଠିଟି ଅଛି 7/10/2023ରେ ଅଛି। 11806 ଅଛି ଚିଠି ନମ୍ବର। ଶ୍ରୀ ଅନୁପମ ସାହୁଙ୍କ ପାଖରୁ ଆସିଛି। ଟୁ ଆସିଛି ଦେଖ, all DO cum DPC Odisha, all block education BOs Odisha, all the principal OAV Odisha. Subject ଅଛି administer of note on hockey 2024 in all schools of the state, 2024 Paris Olympic regards. Madam sir, I am enclosed here with the note of hockey. Encourage the player to Hockey India and the create awareness among the student about hockey 2024 Paris Olympic. The note of administrated in the all the state 9/10/2023ରୁ in the school assembly. Student is every schools on student will read the note. You are therefore request to issue necessary instructions to the schools of administration of the 9/10 Monday positively. Student participate of the good quality photograph share. ଏଠାରେ ଦେଖନ୍ତୁ, ଅଲମ୍ପିକ୍ ଯେଉଁ ହେବ ହକି ସେ 2024ର, ତାହାକୁ ଆୱାରନେସ୍ କରିବା ପାଇଁ 9/10/2023ରେ ମାଣ୍ଡେଟୋରି କରାଯାଇଛି, ପ୍ରତି ସ୍କୁଲରେ କରାଯିବ। ଏଠାରେ ବିଓଙ୍କ ପାଖକୁ ଚିଠି ଅଛି, ପ୍ରିନ୍ସିପାଲ ଓଏଭି ଅଛି ଆଉ ଡିଓ କମ୍ ଡିପିସିଙ୍କୁ ମଧ୍ୟ ଏଠାରେ ଅଛି। 9/10/2023ରେ ଯେଉଁ ଫଟୋ କରିବେ, ଗୁଡ୍ କ୍ୱାଲିଟି ଫଟୋଗ୍ରାଫ କରିବେ, ଭିଡ଼ିଓ କରିବେ ଆଉ ସେୟାର କରିବେ। ତେଣୁ ଏଠାରେ ମଧ୍ୟ ଦେଖନ୍ତୁ, ଏଠାରେ ଦେଇଛନ୍ତି ଜ୍ଞାନ, ବିଜ୍ଞାନ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ, ପର୍ଯ୍ୟଟନକୁ ଓଡ଼ିଶା ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ କରାଯାଉଛି। ନୂଆ ଓଡ଼ିଶାର ପରିଚୟ ଆଜି ସାରା ବିଶ୍ୱ ଦେଖୁଛି। ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି କ୍ରୀଡ଼ା। ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳର ପ୍ରଦର୍ଶନ ସାରା ବିଶ୍ୱ ଦେଖିଛି। ଚୀନରେ ଚମକୁଛି ଭାରତୀୟ ପୁରୁଷ ହକି ତାରକା। ହ୍ୱାଙ୍ଗଝୋ ଏସିଆ କ୍ରୀଡ଼ାରେ 4 ଦଶନ୍ଧି ପରେ ଭାରତୀୟ ପୁରୁଷ ହକି ଦଳ ସ୍ୱର୍ଣ୍ଣ ଜିତିବା ସହିତ 2024ରେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଗତ ଶୁକ୍ରବାର ଖେଳାଯାଇଥିବା ପୁରୁଷ ହକି ଫାଇନାଲ ଭାରତ 5-1 ଗୋଲରେ ପୂର୍ବ ବିଜେତା ଜାପାନକୁ ପରାସ୍ତ କରି ସ୍ୱର୍ଣ୍ଣ ବିଜୟ ହୋଇଛି। ଏସିଆ କ୍ରୀଡ଼ାରେ ଭାରତୀୟ ହକି ଦଳର ଚତୁର୍ଥ ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ବିଜୟୀ ଭାରତର ଦଳ ପକ୍ଷରୁ ମାତ୍ର ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ଦିଗ୍ଦର୍ଶନରେ ଆଜି ବିଶ୍ୱରେ ଭାରତ ଏକ ନୂଆ ପରିଚୟ ତିଆରି କରିଛି। ପୂର୍ବରୁ 1966, 98 ଏଇସବୁ ବିଷୟରେ ମଧ୍ୟ ଯାହା ଅଛି ଆପଣ ଛାତ୍ରଛାତ୍ରୀମାନଙ୍କୁ ଜଣେଇବେ, ନିଜେ ହକି ପାଇଁ ଗୋଟେ ଖେଳ କରେଇବେ। ଏଥିରେ ସମସ୍ତ ହକି ଦଳର ଯେଉଁ ଜାତୀୟ କ୍ରୀଡ଼ାରେ ମାନ୍ୟତା ଦିଆଯାଇଛି, ଭାରତୀୟ ହକି ଦଳର ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏକାଧିକ ଅଲିମ୍ପିଆନ ଆମ ରାଜ୍ୟରୁ ସୃଷ୍ଟି ହୋଇଛି। ଦିଲୀପ ତିର୍କୀ, ବୀରେନ୍ଦ୍ର ଲାର୍କା, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ସୁଭଦ୍ରା ପ୍ରଧାନ, ନମିତା ଟପ୍ପୋ, ଲିଲିମ ମଞ୍ଜିକରି ପରି ଅନେକ କ୍ରୀଡ଼ାବିତ୍ ପ୍ରତିନିଧିତ୍ୱ କରୁଛନ୍ତି। ସୁନ୍ଦରଗଡ଼ ଦେଶର ଏହାର ଏନ୍ତୁଡ଼ିଶାଳ। 1980 ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ଅଭାବରୁ ଅସ୍ତିତ୍ୱ ହରାଇଥିଲା ହକି। ତେଣୁ ଏଠାରେ ସରକାର ସୁନ୍ଦର ପଦକ୍ଷେପ ନେଉଛନ୍ତି ହକି ପାଇଁ। ତେଣୁ ଏହାକୁ ଶିକ୍ଷକମାନେ 9/10/2023ରେ ଏହି କାର୍ଯ୍ୟକ୍ରମଟିକୁ କରିବା ପାଇଁ କହିଛନ୍ତି ପ୍ରତି ବିଦ୍ୟାଳୟରେ ଆୱାରନେସ୍। ତେଣୁ ତା'ର ଫଟୋ ମଧ୍ୟ ସେୟାର କରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।